ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନର ସମୟ ସକାଳ 7ଟା ବାଜିଛି ଆଉ ଆମର ସକାଳର ବ୍ରେକଫାଷ୍ଟ ବର୍ତ୍ତମାନ ଷ୍ଟାର୍ଟ ହେଇଛି। ଆମେ କନସେନ୍ଟ୍ରେଟେଡ୍ ଫିଡ଼୍ରୁ ବ୍ରେକଫାଷ୍ଟକୁ ଷ୍ଟାର୍ଟ କରୁ। ତା ପିଛରେ ବହୁତ ଗୁଡ଼ାଏ କାରଣ ଅଛି, ମୁଁ ଡିଟେଲରେ କହିବି ଏବଂ ତା ସହିତ କାହିଁକି କନସେନ୍ଟ୍ରେଟେଡ୍ ଫିଡ଼୍ ଆମକୁ ନିହାତି ଜରୁରୀ ଗୋଟ୍ ଫାର୍ମିଂରେ, ଆଉ କ'ଣ କ'ଣ ଆର ଲାଭଜନକ ଜିନିଷ ଅଛି, ଯାହାଫଳରେ କି ଛେଳିମାନଙ୍କର ସ୍ୱାସ୍ଥ୍ୟରେ ଏଇଟା କେମିତି ପ୍ରଭାବ ପକାଏ, ସେ ବିଷୟରେ ମଧ୍ୟ ମୁଁ ଡିଟେଲରେ କହିବି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରିବେ। ଆଉ ଯେଉଁମାନେ ନୂଆ କରି ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ଚାହିଁଲେ ଆମର କନସଲଟେସନ୍ ସର୍ଭିସ୍ ନେଇପାରିବେ। ଆଉ ପୁରୁଣା ଚାଷୀ ଭାଇମାନଙ୍କୁ ମଧ୍ୟ ଆମେ ଫୋନ୍ ଇନ୍ କନସଲଟେସନ୍ ଦେବା ପାଇଁକା ରେଡ଼ି ଅଛୁ। ଆପଣମାନେ ଆମକୁ କଲ୍ କରିକି, ଆମ ନମ୍ବର ଡିସପ୍ଲେ ହେଉଛି, ଆପଣ ଆମଠୁ କନସଲଟେସନ୍ ନେଇପାରିବେ। ତ ଦର୍ଶକ ବନ୍ଧୁ, ପ୍ରଥମ ଜିନିଷ ହେଉଛି, ଯେତେବେଳେ ଆମେ ଷ୍ଟଲ୍ ଫିଡ଼୍ରେ ଅଥବା ଯେକୌଣସି କଣ୍ଡିସନରେ ଆମେ ଛେଳି ଚାଷ କିମ୍ବା ଯେକୌଣସି ପଶୁପାଳନ କରୁଛେ, ସକାଳୁ ପ୍ରଥମ ଜିନିଷ କ'ଣ ହୁଏ ନା, ଛେଳିମାନଙ୍କୁ ଆମର ଯଦି ଏନର୍ଜି ବୁଷ୍ଟ ଦେବାର ଅଛି, କାହିଁକିନା ଯେଉଁ ଚାଷୀ ଭାଇମାନେ ଚରେଇବାରେ ଛେଳି ରଖିଛନ୍ତି, ସେମାନେ ଯଦି ସକାଳୁ କନସେନ୍ଟ୍ରେଟେଡ୍ ଫିଡ଼୍ ଅଳ୍ପ ମାତ୍ରାରେ ଦେବେ, ତାହେଲେ ଲାଭ କ'ଣ ହେବ? ଯେତେବେଳେ ସେମାନେ 10ଟା 11ଟା ପରେ ଛେଳିମାନଙ୍କୁ ଚରେଇବାକୁ ନେଇକି ଯିବେ, ସେତେବେଳେ ତାଙ୍କର ଯେଉଁ ଏନର୍ଜିର ଆବଶ୍ୟକତା ରହିଛି, ଯେଉଁ ଏନର୍ଜିକୁ ସେମାନେ ୟୁଟିଲାଇଜ୍ କରିକି ଚରାଣ ଭୂଇଁରୁ ବିଭିନ୍ନ ପ୍ରକାରର ଘାସ, ତୃଣ, ପତ୍ର ଖୋଜିକି ଖାଇବେ, ତ ସେ ଏନର୍ଜି ତାଙ୍କର କାମରେ ଲାଗିବ। ଏବଂ ତା ସହିତ ଆପଣମାନଙ୍କର ଯେଉଁମାନେ ଷ୍ଟଲ୍ ଫିଡ଼ର ରଖୁଛନ୍ତି, ସେମାନେ ତାଙ୍କ ଛେଳିମାନଙ୍କର ଆପେଟାଇଟ୍ ବା ଯାହାକୁ କୁହାଯାଏ ହଜମ କ୍ରିୟା ଏବଂ ତା ସହିତ ତାଙ୍କମାନଙ୍କର ମନକୁ ଠିକ୍ ରଖିବା ପାଇଁ ବା ସାଇକୋଲୋଜି ଠିକ୍ ରଖିବା ପାଇଁ କନସେନ୍ଟ୍ରେଟେଡ୍ ଫିଡ଼୍ ହେଉଛି ସବୁଠୁ ଭଲ ଜିନିଷ। ଏବଂ ତା ସହିତ ସକାଳୁ ଯେତେବେଳେ ଖାଲି ପେଟ ଥାଏ ଆଉ ତା ସହିତ ରାତି ଯାକର ଖାଦ୍ୟ ହଜମ ସେମାନେ କରନ୍ତି, ସକାଳୁ ଯେତେବେଳେ ଖାଲି ପେଟ ଥାଏ, ଆମେ ଯଦି କନସେନ୍ଟ୍ରେଟେଡ୍ ଫିଡ଼୍ ଦେଉଛେ, ତାହେଲେ ସେମାନେ ବହୁତ ଆଗ୍ରହର ସହିତ ଖାଆନ୍ତି। ଆଉ ସେ ଖାଦ୍ୟଟା ପ୍ରଥମେ ଯେତେବେଳେ ତାଙ୍କ ପେଟକୁ ଯାଏ, ସେଟା ଡାଇଜେସନରେ ବହୁତ ଇଜି ବା ସହଜ ହୁଏ। ତେଣୁକରି ଦର୍ଶକ ବନ୍ଧୁ, ଆମକୁ ସକାଳୁ ସକାଳୁ କନସେନ୍ଟ୍ରେଟେଡ୍ ଫିଡ଼୍ ନିହାତି ଦେବା ଜରୁରୀ। ଏବଂ ତା ସହିତ ଶରୀରର ପରିସ୍ଥିତି ଅନୁଯାୟୀ ଏବଂ ପଶୁର ଆବଶ୍ୟକତା ଅନୁଯାୟୀ, ଦେଖନ୍ତୁ, ଆପଣଙ୍କର ଆମର ସେ ରୁମ୍ରେ ଆମେ ଡ୍ରାଏ ଫିମେଲ୍ ଯେଉଁମାନେ ଅଲରେଡ଼ି ମାନେ କନସିଭ୍ କରିବାକୁ ଯାଉଛନ୍ତି, ତାଙ୍କ ପାଇଁକା ଫିଡ଼୍ ଆମେ ଦେଇଥିଲୁ। ଏବଂ ତା ସହିତ ବର୍ତ୍ତମାନ ଆମ ପାଖରେ ବୋୟର କ୍ରସ୍ ମେଲ୍ ଅଛନ୍ତି। ଦେଖନ୍ତୁ, କିଛି ମେଲ୍ ଆମର ଭିତରେ ଖାଉଛନ୍ତି, ଯେଉଁମାନେ ଭଲ ବଢ଼ୁଛନ୍ତି, ରାପିଡ଼ଲି ଗ୍ରୋଥ୍ କରିଛନ୍ତି, ସେମାନଙ୍କୁ ଆମେ ଭିତରେ ଖାଇବାକୁ ଦେଇଛୁ। ଯେଉଁମାନେ ଟିକେ କମ୍ ସ୍ଲୋ ଗ୍ରୋ କରୁଛନ୍ତି, ମାନେ ମୋର କହିବାର ଅର୍ଥ ହେଉଛି ଯେଉଁମାନେ ସିଙ୍ଗିଲ୍ କିଡ୍, ସେମାନେ ଜଲ୍ଦି ବଢ଼ି ଯାଉଛନ୍ତି ଆଉ ବହୁତ ଅଧିକ ଖାଉଛନ୍ତି, ତାଙ୍କୁ ଆମେ ଭିତରେ ଖାଇବାକୁ ଦେଇଛୁ। ଯେଉଁମାନେ ଟ୍ୱିନ୍ସ ବା ଟ୍ରିପ୍ଲେଟ୍ସ ଅଛନ୍ତି, ସେମାନଙ୍କୁ ଆମେ ବାହାରେ ଦେଇଛୁ। କାହିଁକି ନା ସିଙ୍ଗିଲ୍ କିଡ୍ ମାନେ ମାରିକିନା ଏମାନଙ୍କଠୁ ଖାଇ ଦେଉଛନ୍ତି, ଯାହାଫଳରେ କି ସେମାନଙ୍କର ଗ୍ରୋଥ୍ ଅଧିକ ହେଇଯାଉଛି, ଏମାନଙ୍କର ଗ୍ରୋଥ୍ ଯେତିକି ଆମର ଆଶାତୀତ ସେତିକି ହେଇପାରୁନାହିଁ। ସେମ୍ ଜିନିଷ ଆମେ ଏଠି ବର୍ତ୍ତମାନ କରିବାକୁ ଯାଉଛୁ ଆମର ଫିମେଲ୍ମାନଙ୍କ ସହିତ। ଯେତେବେଳେ ଫିମେଲ୍ ମାନେ ଆମର କିଛିଟା ଫିମେଲ୍ ଟିକେ ଭଲ ବଢ଼ିଛନ୍ତି ଆଉ କିଛିଟା ଫିମେଲ୍ ତାଙ୍କଠୁ ଅଳ୍ପ କିଛି କମ୍ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସେପାରେଟ୍ କରିକି ଖାଇବାକୁ ଦେବୁ। ତ ଯେତେବେଳେ ଆପଣ କନସେନ୍ଟ୍ରେଟେଡ୍ ଫିଡ଼୍ ଦେଉଛନ୍ତି, ଯେତେବେଳେ ଆମେ ଦାନା ମିଶ୍ରଣ ଦେଉଛେ ବା କନସେନ୍ଟ୍ରେଟେଡ୍ ଫିଡ଼୍ ଦେଉଛେ, ସେତେବେଳେ ଆମକୁ ଦୁଇ ତିନୋଟି ଜିନିଷ ପ୍ରତି ନିହାତି ଗୁରୁତ୍ୱ ଦେବା ଉଚିତ। ପ୍ରଥମତଃ ହେଉଛି ଶରୀରର ପରିସ୍ଥିତି ଅନୁଯାୟୀ ଦାନା ମିଶ୍ରଣ ବନେଇବା କଥା ଏବଂ ଦେବା କଥା। ତା ସହିତ କିଏ ଖାଉଛି, କିଏ ନ ଖାଉଛି, ତାକୁ ଦେଖିବା କଥା। ଏବଂ ତା ସହିତ ଯେଉଁମାନେ ଅଧିକ ବଢ଼ିଯାଉଛନ୍ତି, ଅଧିକ ଖାଇଦେଉଛନ୍ତି, ସେମାନଙ୍କୁ ଅଲଗା କରିକି, ଯେଉଁମାନେ ଖାଇପାରୁନାହାନ୍ତି, ଦୁର୍ବଳ ଅଛନ୍ତି କିମ୍ବା ତାଙ୍କଠୁ କମ୍ ଆକ୍ଟିଭ୍ ଅଛନ୍ତି, ସେମାନଙ୍କୁ ଅଲଗା ଖାଇବାକୁ ଦେବା ଉଚିତ, ଯାହାଫଳରେ କି ଆପଣମାନଙ୍କର ଗ୍ରୋଥଟା ସମାନ ଭାବେ ହେଇପାରିବ। ବହୁତ ଜଣ ଚାଷୀ ଭାଇ ଏସବୁ ପ୍ରୋଟୋକଲକୁ ଫଲୋ କରିପାରନ୍ତି ନାହିଁ। ଆଇଦର ତାଙ୍କ ପାଖରେ ଫିଡରର ଅଭାବ ଥାଇପାରେ, ନହେଲେ ଇଚ୍ଛା ଶକ୍ତିର ଅଭାବ ସକାଶେ। ବହୁତ ଗୁଡ଼ାଏ ଫାର୍ମରେ ସବୁ ଜିନିଷ ଥାଇକି ମଧ୍ୟ କରିହୁଏ ନାହିଁ। ତ କିନ୍ତୁ ମୁଁ କହିବି, ଯଦି ଆପଣମାନେ କମର୍ସିଆଲ ଗୋଟରୀ କରୁଛନ୍ତି କିମ୍ବା ବ୍ୟବସାୟ ରୂପେ ଛେଳି ପାଳନକୁ ନିଜର ବୃତ୍ତି ହିସାବରେ ନେଇଛନ୍ତି, ତାହେଲେ ଏଇଭଳି ଛୋଟ ଛୋଟ ଜିନିଷକୁ ଆପଣମାନଙ୍କୁ ନିହାତି ଗୁରୁତ୍ୱ ଦେବାକୁ ପଡ଼ିବ, ଯାହାଫଳରେ କି ଆପଣମାନଙ୍କର ଛେଳି ଛୁଆମାନଙ୍କର ଯେଉଁ ଓଜନ ବଢ଼ିବା ପ୍ରକ୍ରିୟାଟା ଭଲ ଭାବେ ହେଇପାରିବ। ଏବଂ ତା ସହିତ ଆପଣ ଯାହାଟା ଆଶା ରଖୁଛନ୍ତି ଯେ ଆମେ ତ ଖାଇବାକୁ ଦେଉଛୁ ଆଉ ଆମର ରେଜଲ୍ଟ କାହିଁକି ଆସିବନି, ସେ ଖାଇବାକୁ ଦେବା ସହିତ ରେଜଲ୍ଟ ଆସିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ଛୋଟିଆ ଛୋଟିଆ ଜିନିଷ ପ୍ରତି ଯଦି ଆପଣମାନେ ଯତ୍ନବାନ ହେବେ, ତାହେଲେ ଆପଣମାନଙ୍କର ଛେଳି ଚାଷରେ ଯେଉଁ ଆପଣ ରେଜଲ୍ଟ ଚାହୁଁଛନ୍ତି, ସେ ରେଜଲ୍ଟଟା ଆପଣମାନଙ୍କୁ ଆଶାତୀତ ନିଶ୍ଚୟ ଭାବେ ମିଳିବ। ଆମେ ମଧ୍ୟ ସେଇ କାମ ବିଗତ କିଛି ବର୍ଷ ଧରି କରୁଛୁ। ଯେଉଁଠି ଆବଶ୍ୟକତା ରହିଛି, ସେଇଠି ଅଧିକ ଫିଡର ଲଗାଯାଉଛି, ଯେଉଁଠି ଆବଶ୍ୟକତା ନାହିଁ ସେଠି କାଢ଼ି ଦିଆଯାଉଛି ଏବଂ ଯେଉଁଠି ଆବଶ୍ୟକତା ଅଛି ଅଲଗା କରିବା ପାଇଁକା ଛୁଆମାନଙ୍କୁ, ତେଣୁକରି ସେଇଟା ଆମେ ଅଲଗା କରିକି କନସେନ୍ଟ୍ରେଟେଡ୍ ଫିଡ୍, କମ୍ ସେ କମ୍ ଅତି କମ୍ରେ ଦାନା ମିଶ୍ରଣଟା ସେମାନଙ୍କୁ ଠିକ୍ସେ ମିଳିବା ଉଚିତ, ଯେଉଁଟାକି ତାଙ୍କର ଓଜନ ବୃଦ୍ଧିରେ ନିହାତି ସହାୟକ ହୁଏ। ବହୁତ ଜଣ ଚାଷୀ ଭାଇ କହିବେ ଯେ ଦାନା ମିଶ୍ରଣ ଦେବା କ'ଣ ଅତି ଜରୁରୀ? ହଁ, ଦାନା ମିଶ୍ରଣ ଦେବା ନିହାତି ଜରୁରୀ। ଆପଣମାନେ ଯଦି କମର୍ସିଆଲ ଗୋଟରୀ କରୁଛନ୍ତି ଏବଂ ତା ସହିତ ଆପଣମାନଙ୍କର ଛେଳିମାନଙ୍କର ଯଦି ଆପଣ ଭଲ ବ୍ରିଡ଼ିଂ ସେଟଅପ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ କମ୍ ସେ କମ୍ ଡେଲି 100ରୁ 150 ଗ୍ରାମ ଦାନା, ମିଶ୍ରଣ ଦାନା, ଯେଉଁଥିରେ ଆମର ମିନେରାଲ ମିକ୍ସଚର, ପିଡ଼ିଆ, ମକା ଏସବୁ ଜିନିଷ ଆପଣମାନଙ୍କୁ ସନ୍ତୁଳିତ ଭାବେ ମିକ୍ସ କରିବା ନିହାତି ଜରୁରୀ। ଯେଉଁ ଚାଷୀ ଭାଇମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଯଦି ପୁରୁଣା ଛେଳି ଚାଷୀ ଅଛନ୍ତି, ସେମାନେ ଯଦି ଫର୍ମୁଲେଟେଡ୍ କନସେନ୍ଟ୍ରେଟେଡ୍ ଫିଡ୍ ଚାହୁଁଛନ୍ତି ଜାଣିବା ପାଇଁ, ସେମାନେ ଆମର କନସଲଟେସନ୍ ନେଲେ ଆମେ ତାଙ୍କୁ ଗାଇଡ଼ କରିବୁ ଶାରୀରିକ ପରିସ୍ଥିତି ଅନୁଯାୟୀ, ଆବଶ୍ୟକତା ଅନୁଯାୟୀ କିପରି ଭାବେ ଆପଣ ଦାନା ମିଶ୍ରଣ ବନେଇବେ, କେମିତି ଦେବେ, ତାର ପ୍ରାକ୍ଟିସ୍ ଆଉ ହାବିଟ୍ସ କେମିତି କରିବେ, ଯାହାଫଳରେ କି ତାଙ୍କର ସେଇଟା ଭଲ ଭାବେ ହଜମ ହେଇକି, ଯାହାକୁ ଆମେ କହୁ FCR ବା ଫିଡ୍ କନଭର୍ସନ୍ ରେସିଓ, ଆମେ କେତେ ଖାଇବାକୁ ଦେଉଛେ ଆଉ ସେ ଖାଦ୍ୟଟା କେତେ ଜଲ୍ଦି ତା ଶରୀରରେ ମାଂସ ରୂପେ ପରିଣତ ହେଉଛି, ସେ ଜିନିଷଟା ଆମେ ଆପଣମାନଙ୍କୁ ଶିଖେଇବୁ। ତ ମୋତେ ଲାଗୁଛି ହୁଏତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଭୁଲିବେନି ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖିଛନ୍ତି, ତାହେଲେ ଆମର କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ଆପଣଙ୍କର ମତାମତ ଦିଅନ୍ତୁ। ଯଦି କିଛି ଟପିକ୍ ଅଛି ଆପଣଙ୍କ ପାଖରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ସଜେଷ୍ଟ କରନ୍ତୁ, ଯାହାଫଳରେ କି ଆମେ ଭିଡ଼ିଓ ବନେଇବୁ। ଦେଖନ୍ତୁ, ବର୍ତ୍ତମାନ ଆମର ଫିମେଲ୍ ମାନଙ୍କର ମଧ୍ୟ ସେଗ୍ରିଗେସନ୍ ଚାଲିଲାଣି। ଆମେ ଅଲଗା କରିଦେବୁ, କିଛି ଫିମେଲ୍ ଭିତରେ, କିଛି ଫିମେଲ୍ ବାହାରେ ରହିକି ଆମର ମିଶ୍ରଣ ଦାନାକୁ ଖାଇବେ। ମୁଁ ଏତିକି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।